ମାଙ୍ଗାନିଜ ଖଣି ଦୁର୍ନୀତିକୁ ନେଇ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି ସାଂସଦ ଅପରାଜିତା ଷଡ଼ଙ୍ଗୀ। ଗତ 6 ତାରିଖରେ କେନ୍ଦ୍ର ଖଣି ମନ୍ତ୍ରାଳୟ ପକ୍ଷରୁ ଆସିଥିବା ତାଗିଦପୂର୍ଣ୍ଣ ଚିଠି ଦେଖାଇ ବର୍ଷିଛନ୍ତି ଅପରାଜିତା। କହିଛନ୍ତି, ଉଚ୍ଚମାନର ମାଙ୍ଗାନିଜକୁ ନିମ୍ନମାନର ଦେଖାଇ ବ୍ୟାପକ ଅନିୟମିତତା ହୋଇଛି।
ଆପଣ ସମସ୍ତଙ୍କୁ ମୋର ନମସ୍କାର।
ଆଭରେଜ ସେଲ୍ ପ୍ରାଇସ୍ ଦେଖାଇ ହାଇ ଗ୍ରେଡ୍କୁ ଲୋ ଗ୍ରେଡ୍ କରାଯାଉଛି।
ପୁନରାବୃତ୍ତି କରିବି, ଆଜି ବହୁତ ମହତ୍ୱପୂର୍ଣ୍ଣ ବିଷୟକୁ ନେଇକି ଆମେ ସମସ୍ତେ ଏକାଠି ହେଇଛୁ।
କେନ୍ଦ୍ର ସରକାରଙ୍କ ଚିଠିରେ ଏସବୁ ଉଲ୍ଲେଖ ରହିଛି। ଏଥିରୁ ରାଜ୍ୟ ସରକାର ଏବଂ ଖଣି ମାଫିଆଙ୍କ ମଧ୍ୟରେ ଅନୈତିକ ବୁଝାମଣା ସ୍ପଷ୍ଟ ହେଉଛି ବୋଲି ଅଭିଯୋଗ କରିଛନ୍ତି ଅପରାଜିତା। ଏହାଦ୍ୱାରା ପାଖାପାଖି 500 କୋଟି ଟଙ୍କାର ରାଜସ୍ୱ କ୍ଷତି ହେଉଥିବା ଅପରାଜିତା ଅଭିଯୋଗ କରିଛନ୍ତି।
ଆପଣ ସମସ୍ତଙ୍କୁ ମୋର ନମସ୍କାର।
ତେବେ ଏନେଇ ବିଜେଡି କିମ୍ବା ରାଜ୍ୟ ସରକାରଙ୍କ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
ପୁନରାବୃତ୍ତି କରି ପାଞ୍ଚଟା ମାଇନ୍ ବିଷୟରେ ଏ ଚିଠିରେ ଲେଖାହେଇଛି, କିନ୍ତୁ କୁହାଯାଇଛି ଯେ ଓଡ଼ିଶା ରାଜ୍ୟ ଭିତରେ ବିଭିନ୍ନ ଜାଗାରେ ଯେତେ ବି ମ୍ୟାଙ୍ଗନିଜ ମାଇନ୍ ନିଲାମ ହେଇଛି, ଅକ୍ସନ ହୋଲ୍ଡର୍ସ ପ୍ରାଇଭେଟ ଅଛନ୍ତି, ସେଇ ସବୁ ଜାଗାରେ ବହୁତ ପରିମାଣରେ ଭ୍ରଷ୍ଟାଚାର ଦୁର୍ନୀତି ଚାଲିଛି। 59,000 କୋଟି ଟଙ୍କାର ଭ୍ରଷ୍ଟାଚାର ମାଇନିଂ ସେକ୍ଟରରେ ଓଡ଼ିଶା ରାଜ୍ୟରେ ହେଉଛି। ସରକାର କର୍ଣ୍ଣପାତ କରୁନାହାନ୍ତି, ଯୋଉ ଯୋଉ ସବୁ ନିର୍ଦ୍ଦେଶ ଦିଆହେଇଛି ମାନୁନାହାନ୍ତି, ଯେହେତୁ ବିଭିନ୍ନ ପ୍ରକାରର କାରଣ, ସମସ୍ତଙ୍କର ଅଣ୍ଟାରେ ଟଙ୍କା ଦରକାର, ରାଜକୋଷକୁ ଟଙ୍କା ଆସିନାହିଁ, ଏଥିପାଇଁ ସରକାର ନୀରବ। ଇଏ within quotes once again, ଇଏ ସ୍ୱଚ୍ଛ ସରକାର ନୀରବ।